କୁରୁଡ଼କୋଟରୁ ହିଁ ପ୍ରଥମେ ଏସିଆ ମହାଦେଶରେ ପ୍ରଥମେ ଇଲେକ୍ଟ୍ରି ଏଇଠୁ ହିଁ ଉଦ୍ଭାବନ କରିଥିଲେ ଆମ ଦେବଗଡ଼ର ରାଜା। ଏଇ ଘରେ ହିଁ ରାଜା ୟୁରୋପରୁ ଇଞ୍ଜିନିୟର ଆଣିକି ଇଲେକ୍ଟ୍ରି ଉଦ୍ଭାବନ କରିଥିଲେ। ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା କୁଡୁକୁଟ। କୁଡୁକୁଟ ଏମିତି ଗୋଟେ ଜାଗା, ସେଇଟା ହେଉଛି ଏସିଆ ମହାଦେଶରେ ପ୍ରଥମେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପହିଲା ଇଲେକ୍ଟ୍ରିସିଟି ଉଦ୍ଭାବନ ଆମ ଦେବଗଡ଼ ରାଜା କରିଥିଲେ। ଚାଲନ୍ତୁ ଆଜି ସେଇ ଜାଗାକୁ ବୁଲିଯିବା, ଦେବଗଡ଼। ଆଜିକାଲି ଯେଉଁ ଡିଷ୍ଟ୍ରିକ୍ଟକୁ ଆମେ ଯାଉଛନ୍ତି, ସମସ୍ତେ ଏମିତି I love Deogarh. ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ ସେଇ ଡିଷ୍ଟ୍ରିକ୍ଟର ହିଁ ନାଁ ରହୁଛି। ତ ଏଇଠି ବି ଏମିତି I love ଦେବଗଡ଼ର ହିଁ ଏଇଠି ଅଛି। ଆମେ ଏବେ ସେ ପ୍ରଧାନ ପାଟରୁ ଏମିତି ମାଟି ରାସ୍ତାରେ ସେ କୁଟୁକୁଟୁ ହିଁ ଯାଇକି ପହଞ୍ଚିଥିଲୁ। ଏଠି ଭୋଜି କରିବା ପାଇଁ ବି ଆସିଛନ୍ତି। କୁରୁଡୁକୁଟ ଜଳପ୍ରପାତ, ଚାଲନ୍ତୁ ଦେଖିବା। ଭଲ ଝରଣାଟିଏ ବହି ଆସିଛି। ଏଇଟା କ'ଣ ଗୋଟେ ଭଙ୍ଗା ଘର ଗୋଟେ। ଏଠିକି ମୁଁ ବି କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ମୋ ପଛପଟେ ଥିବା ଘରେ ହିଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଆରମ୍ଭ ହେଇଥିଲା ଦେବଗଡ଼ ରାଜାଙ୍କ ଦ୍ୱାରା। ଚାଲନ୍ତୁ ଦେଖିବା ସେ ଭିତରେ କ'ଣ ଅଛି। ଏଇଠି ସେମିତି ହିଁ ଦେଖେଇଲା ଭଳିଆ ଆପଣମାନଙ୍କୁ କିଛି ଜିନିଷ ନାହିଁ ଏଠି। ମୋତେ ବି ହସ ଲାଗୁଛି ଆପଣମାନଙ୍କୁ କ'ଣ କହିବି ବୋଲି। ଏମିତି ଚ୍ୟାନେଲ୍ ଲାଗିକି ଛାତ ପଡ଼ିଛି, ବାସ୍ ତଳେ ଏଇଟା। ଏଇ ଘରେ ହିଁ ରାଜା ୟୁରୋପରୁ ଇଞ୍ଜିନିୟର ଆଣିକି ଇଲେକ୍ଟ୍ରି ଉଦ୍ଭାବନ କରିଥିଲେ। ଏଇଠି ମାଙ୍କ ପୂଜା ବି କରୁଛନ୍ତି ଏଇଠି। ଆମେ ଏଇ ପାହାଡ଼କୁ ଚଢ଼ିଲା ବେଳେ ଏମିତି ପିଲର, ଇଟାରେ ତିଆରି ହେଇଥିବା ପିଲର ବହୁତ ଦେଖିବାକୁ ପାଇଲୁ। ବାକି କେଉଁଥିପାଇଁ ତିଆରି ହେଇଥିଲା ସେଇଟା ତ ଆମେ ଜାଣିନାହିଁ। ଏବେ ସେ ପାଖକୁ ଆମେ ପହଞ୍ଚିଗଲୁଣି। ସିମେଣ୍ଟରେ ଏଗୁଡ଼ା କରାହେଇଛି କେଉଁଥିପାଇଁ? ଉପରକୁ ଯାଇ ହେବ ନା ନାହିଁ? ଯାଇ ହେବ। ଚାଲନ୍ତୁ ଉପରକୁ ଯାଇକି ଦେଖିବା। ଏଠି ଉପରକୁ ଆସିବା ପାଇଁ ବହୁତ ରିସ୍କ ରହୁଛି। କଥାରେ ଅଛି, ଏଇ କୁରୁଡ଼କୋଟରୁ ହିଁ ପ୍ରଥମେ ଏସିଆ ମହାଦେଶରେ ପ୍ରଥମେ ଇଲେକ୍ଟ୍ରି ଏଇଠୁ ହିଁ ଉଦ୍ଭାବନ କରିଥିଲେ ଆମ ଦେବଗଡ଼ର ରାଜା 1915 ଖ୍ରୀଷ୍ଟାବ୍ଦରେ। ଫ୍ରେଣ୍ଡସ୍, ଏଇଠୁ ହିଁ ଉଦ୍ଭାବନ କରିଥିଲେ ଆମ ଦେବଗଡ଼ ରାଜା। ବାକି ଏବେ ସବୁ ଆଉ କିଛି ହିଁ ଜିନିଷ ନାହିଁ, ସେ ଇଲେକ୍ଟ୍ରି ବାହାରିବାର ଯନ୍ତ୍ର ଆଉ ଏଠି କିଛି ବି ନାହିଁ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ସେଇ ଲୁହାର ଗୋଟେ ପିସ୍ ହିଁ ଖାଲି ଅଛି। ଆଉ ବାଟରେ ଆମେ କିଛି ପିଲର ହିଁ ଦେଖିବାକୁ ପାଇଥିଲୁ, ଆଉ ସବୁ ଭାଙ୍ଗି ଚୂର୍ଣ୍ଣ ହେଇସାରିଲାଣି। ଏଇଠୁ ହିଁ ରାଜା କେମିତି କ'ଣ ଉପାୟରେ ବାହାର କରୁଥିଲେ ଇଲେକ୍ଟ୍ରି, ସେଇଟା ଆମର ଜନ୍ମକର୍ମ ନାହିଁ। ଆମେ ଶୁଣିଥିଲୁ, ଆସିଲୁ, ବାକି ଆସିଲା ବେଳେ ଦେଖିଲା ବେଳେ ଏଇସବୁ ଜିନିଷ। ଏଇ ପାଇପ୍ ଯୋଗେ ତଳକୁ ପାଣି ଯାଉଥିଲା। ସେ ତଳେ ଗୋଟେ ଘର ଅଛି, ସେଇ ଘରେ ହିଁ କିଛି ଯନ୍ତ୍ର ଲଗେଇକି ସେଇଠୁ ହିଁ ସେ ଉଦ୍ଭାବନ କରୁଥିଲେ ଇଲେକ୍ଟ୍ରି। ଆଉ ଏବେ ତ ଏମିତି କିଛି ଜିନିଷ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ। ଫ୍ରେଣ୍ଡସ୍, କୁରୁଡ଼ଖୋଳ ୱାଟରଫଲ୍ ବି ବହୁତ ଭଲ ଲାଗୁଛି। କେବେ ଯଦି ବି ଆପଣମାନେ ଆସିବାକୁ ଚାହିଁବେ, ଏଇଟା ହେଉଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଅଛି। ପ୍ରଧାନପାଟରୁ 2-3 କିଲୋମିଟର ଏମିତି ମାଟି ରାସ୍ତା ହିଁ ଅଛି। ଆଉ ଏଇଟା ବି ଭଲ ଜାଗା ଅଛି ଭୋଜି କରିବା ପାଇଁ। ଆସିବେ ଆପଣମାନେ ଏଇ ଜାଗାରେ ଭୋଜି ଯଦି କରିବାର ଅଛି କେବେ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତା'ର ମତାମତ ଜଣାଇବେ କମେଣ୍ଟରେ। ଆଉ ମୋର ଗାଉଁଲି ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।